ଗାନ୍ଧୀ ଜୟନ୍ତୀ ଠାରୁ କଂଗ୍ରେସ ତାର ଗୋଟେ ଗାନ୍ଧୀ ପଥେ ସେ ଯୋଉ ପଦଯାତ୍ରା ଆରମ୍ଭ କରିଛି, ମାଲକାନଗିରିରୁ ଆରମ୍ଭ କରିଛି। ଗତକାଲି ବି ବହୁତ ଜନସମାଗମ ବି ହେଇଥିଲେ ସେଠି। ଆପଣ ଦେଖିଥିବେ, ଏଇ ଯୋଉ ନିର୍ବାଚନ ପରେ, 2024 ନିର୍ବାଚନ ପରେ ଗୋଟେ ପଟରେ ଯେତେବେଳେ ବିଜୁ ଜନତା ଦଳ ଶିଥିଳ ହେଇଯାଇଥିଲା, କଂଗ୍ରେସ ତାର ଭକ୍ତ ଦାସଙ୍କ ନେତୃତ୍ୱରେ ଟିକେ କ୍ରିୟାଶୀଳ ହେଇକିରି ଗୋଟେ ବିରୋଧୀ ଦଳ ଭଳି ଦୃଶ୍ୟମାନ ହଉଥିଲା। ମାନେ ଆପଣ ମାନେ ପ୍ରକୃତ ବିରୋଧୀ ଦଳ, ଯଦିଓ ଲୋକମାନେ ଭୋଟ ଦେଇକିରି ବିଜୁ ଜନତା ଦଳକୁ ଏକ ନମ୍ବର ବିରୋଧୀ ଦଳ କରିଥିଲେ, କରିଛନ୍ତି, ତଥାପି 14 ଜଣ ବିଧାୟକ ଥାଇକିରି ମଧ୍ୟ, ନଗଣ୍ୟ ସଂଖ୍ୟକ ବିଧାୟକ ଥାଇକିରି ମଧ୍ୟ ବା କଂଗ୍ରେସ ଯେଉଁଭଳି ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କୁ ସମାଲୋଚନା କରିବା, ଆନ୍ଦୋଳନ କରିବା, ଏସବୁ କରୁଥିଲା, ଦୃଶ୍ୟମାନ ହେଉଥିଲା ଗୋଟେ ବିରୋଧୀ ଦଳ ହିସାବରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଗକୁ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ପାଖେଇ ଆସି ମାନେ ଘୋଷଣା ହେଇସାରିଲାଣି ଯେ ଆପଣ ବିହାର ଇଲେକ୍ସନ ସହିତ ନିର୍ବାଚନ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ଏମାନଙ୍କର ପଦଯାତ୍ରାଟା ସେମାନେ ଆରମ୍ଭ କରୁଛନ୍ତି ଗାନ୍ଧୀ ଜୟନ୍ତୀରୁ। ସେ କାଲି, ଆଜି କାଲି 2 ଦିନ କରୁଛନ୍ତି। ତାପରେ ସେ କହିଛନ୍ତି ଯେ ଏଇ ଯୋଉ ନୂଆପଡ଼ା ନିର୍ବାଚନ ପରେ ନଭେମ୍ବର ମାସରେ ଏକ ମାସ ବ୍ୟାପୀ ପଦଯାତ୍ରା ଆରମ୍ଭ ହବ ସମଗ୍ର ରାଜ୍ୟରେ। ବୁଝିପାରୁଛନ୍ତି ତ? କି ତାକୁ ବ୍ୟାପକ ମଧ୍ୟ କରାଯାଇପାରେ, ଯଦି ଯେତେ ଯେ ସବୁ ଜିଲ୍ଲା କଭର କରିବା ପାଇଁ ଯେତେ ଦିନ ଲାଗିବ, ତାକୁ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି। ଏଇଟା ତାଙ୍କର ନିଶ୍ଚିତ ଭାବରେ ଦଳର କର୍ମୀମାନଙ୍କୁ, ଅତୀତରେ ଆପଣ ମନେ ଥିବ, ପ୍ରସାଦ ହରିଚନ୍ଦନ ମଧ୍ୟ ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ ସିଏ ଗୋଟେ ରାଜ୍ୟବ୍ୟାପୀ ପଦଯାତ୍ରା ଆରମ୍ଭ କରିଥିଲେ। 30ଟା ଜିଲ୍ଲା ପଦଯାତ୍ରା ଆରମ୍ଭ କରିଥିଲେ। ଭଲ ଜନସମର୍ଥନ ବି ସେତେବେଳେ ପାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ପ୍ରସାଦ ହରିଚନ୍ଦନଙ୍କ ପ୍ରତି ତାଙ୍କ କଣ ହେଲା, ତାଙ୍କୁ ସେ ଅପସରି ଗଲେ, ତାଙ୍କୁ ଅପସାରଣ କରାଗଲା। କିନ୍ତୁ ତାପରେ ଆପଣ ଦେଖିବେ, ପଦଯାତ୍ରାଟା ଗୋଟେ କଂଗ୍ରେସର ପରମ୍ପରା ଭିତରେ ଅଛି। ତେଣୁ ସେ ତାର ପାରମ୍ପରିକ ଭାବରେ ପଦଯାତ୍ରା କରୁଛି। ତେଣୁ ଏବେ ଯୋଉ ଆରମ୍ଭ କରିଛି, ଗାନ୍ଧୀ ପଥେ ଯୋଉ ପଦଯାତ୍ରାଟି ଆରମ୍ଭ କରିଛି, ଏଇଟା ସଂକ୍ଷିପ୍ତ ହେଲେ ମଧ୍ୟ ସେ ଗୋଟେ ସିମ୍ବଲିକ ଭାବରେ ମାନେ ମାଲକାନଗିରି ଜିଲ୍ଲାରୁ ଗତକାଲି ଆରମ୍ଭ କରିଛନ୍ତି ଆଉ ଭଲ ବି ଜନସମାଗମ
ଏଇ ପଦଯାତ୍ରାଟି ଲୋକାଭିମୁଖୀ କରୁଛି କି କଂଗ୍ରେସକୁ? ଆଗାମୀ ପଞ୍ଚାୟତ ନିର୍ବାଚନରେ ମାଇଲେଜ ନେବ କି କଂଗ୍ରେସ?
କରିବ ନ କରିବ ଭିନ୍ନ କଥା, କିନ୍ତୁ କରିବାର ମାଧ୍ୟମ ହଉଛି ପଦଯାତ୍ରା। ଆପଣ ଲୋକାଭିମୁଖୀ କରିବ ସରକାରଙ୍କୁ, ଲୋକାଭିମୁଖୀ କେତେବେଳେ କରିବ? ସରକାର ଯେତେବେଳେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିବେ, ଲୋକଙ୍କର ସିଧାସଳଖ ଲୋକଙ୍କର ପ୍ରତ୍ୟକ୍ଷ ମାନେ ଉପକାର ହବ, ତାକୁ ଆମେ କହିବା ଲୋକାଭିମୁଖୀ ସରକାର। ଲୋକାଭିମୁଖୀ ବିରୋଧୀ ଦଳ ତାକୁ କହିବା ଯିଏ ଲୋକଙ୍କ ପାଖକୁ ଯାଇକି ଲୋକଙ୍କ ସମସ୍ୟା ସହିତ ଠିଆ ହବ ଓ ଲୋକମାନଙ୍କ ଭିତରେ ଜାଗରଣ, ସଚେତନତା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ, ସିଏ ବିରୋଧୀ ଦଳ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବିଜୁ ଜନତା ଦଳ ତ ତାର ମଧ୍ୟ ଆରମ୍ଭ କରୁଛି ବିଭିନ୍ନ ଜାଗାରେ ବର୍ତ୍ତମାନ ଏକ ମାସ ବ୍ୟାପୀ କାର୍ଯ୍ୟକ୍ରମ। କିନ୍ତୁ କଂଗ୍ରେସ ତାର କାଲିଠୁ ଯୋଉଟା ଆରମ୍ଭ କରିଛି, ସେ ନିଶ୍ଚିତ ଭାବରେ ତା ଦଳର କର୍ମୀଙ୍କୁ ସକ୍ରିୟ କ୍ରିୟାଶୀଳ କରିବା ପାଇଁ। କାରଣ କଂଗ୍ରେସ ଗୋଟେ ସମୟରେ ଆପଣ ଦେଖିବେ 25 ବର୍ଷ ହେଲା କ୍ଷମତାରେ ଏଠି ନାହିଁ, ବିରୋଧୀ ଦଳରେ ଅଛି। ତଥାପି କଂଗ୍ରେସର କର୍ମୀମାନେ ତୃଣମୂଳ ସ୍ତରରେ ଡରମାଣ୍ଟ ହେଇ, ଯୋଉଟା କୁହନ୍ତି ସୁପ୍ତ ହେଇକିରି ଅଛନ୍ତି। ସେମାନଙ୍କୁ ଜାଗୃତ କରିବା ପାଇଁ ଏଇଟା ଗୋଟେ କଂଗ୍ରେସର।
କିଛି ଦିନ ତଳେ ଏଆଇସିସି ତରଫରୁ ବିଭିନ୍ନ ଜିଲ୍ଲାରେ ଜିଲ୍ଲା ସଭାପତି ଦେଇଛି କଂଗ୍ରେସ ଏବଂ ବରିଷ୍ଠ ନୁହଁ, ଏବେ ଯୁବକଙ୍କୁ ଦେଇଛନ୍ତି ଦାୟିତ୍ୱ। ଆପଣ ଭାବୁଛନ୍ତି କି ଏହାର ପ୍ରଭାବ କିଛି ସରକାର ଦଳ ଉପରେ ପଡ଼ିବ?
ଆଜ୍ଞା, ବରିଷ୍ଠମାନଙ୍କୁ ଦାୟିତ୍ୱ ଦେଇକିରି ଅନେକ ବର୍ଷ ହେଲା, 25 ବର୍ଷ ହେଲାଣି, କଂଗ୍ରେସ ବହୁତ ଏକ୍ସପେରିମେଣ୍ଟ କରିଛି। ବହୁ ବରିଷ୍ଠ ନେତା ଜିଲ୍ଲା ସଭାପତି ଦାୟିତ୍ୱରେ ରହିଛନ୍ତି। ହେଲେ ବୋଧ ହୁଏ କଂଗ୍ରେସର ଜାତୀୟ ନେତୃତ୍ୱ ଯୁବ ମାନସ ଉପରେ ଟିକେ ଅଧିକ ଗୁରୁତ୍ୱ ରଖିଛନ୍ତି। ଯୁବ ମାନେ ସେଇ ନେତାମାନଙ୍କୁ ବୋଧ ହୁଏ ଯଦି ଲୋକମାନେ ଦେଖିକି କିଛିଟା ବୀତସ୍ପୃହତା ଲୋକଙ୍କ ଭିତରେ ଥାଇପାରେ, ଥିବ, ଆମେ ତ ଜାଣିନେ ଅଛି ବୋଲିକିରି, ନହେଲେ କାହିଁକି ଲୋକମାନେ କଂଗ୍ରେସକୁ ଗ୍ରହଣ କରୁନାହାନ୍ତି? ଗୋଟେ ଜିନିଷ ହଉଛି, ମୁଁ କହୁନି କଂଗ୍ରେସର ନେତାମାନଙ୍କର, ବରିଷ୍ଠ ନେତାମାନଙ୍କର ମାର୍ଗଦର୍ଶନ ଦରକାର, କିନ୍ତୁ ଫିଲ୍ଡକୁ ଯିବେ। ବର୍ତ୍ତମାନ ଯୋଉ ସେମାନେ କାମ ନିଷ୍ପତ୍ତି ନେଇଛନ୍ତି, ଯୁବକମାନଙ୍କୁ ଦାୟିତ୍ୱ ଦେଇଛନ୍ତି ସେମାନେ ଯୁବକମାନେ। ଆପଣ ଦେଖିବେ, କେନ୍ଦ୍ରାପଡ଼ାରେ ଆମର ସ୍ୱର୍ଗତ ଯୋଉ ଆମର ବିଧାୟକ ଥିଲେ, ତାଙ୍କର ସୁକନ୍ୟାଙ୍କୁ ଦେଇଛନ୍ତି, ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଆଳିରୁ। ଆପଣ ଦେଖିବେ, ଏପଟେ ଜିଲ୍ଲାରେ ଆପଣ ଭୁଜବଳ ମାଝୀଙ୍କ ଝିଅଙ୍କୁ, ପ୍ରିୟା କି ପ୍ରିୟା ମାଝୀ, ଡକ୍ଟର କି ମାଝୀ, ସେ ଝିଅଙ୍କୁ, ଯୁବକମାନଙ୍କୁ ଦିଆଯାଇଛି। ବିଭିନ୍ନ ଜିଲ୍ଲାରେ, ବହୁତ ଜିଲ୍ଲାରେ ଯୁବକମାନଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଛି। ସେମାନେ ବୋଧେ ମାନେ ଚିନ୍ତା ରଖିଛନ୍ତି, ଆଶା ରଖିଛନ୍ତି।
ବରିଷ୍ଠମାନଙ୍କର ମାର୍ଗଦର୍ଶନ ଓ ଯୁବକମାନଙ୍କର କ୍ରିୟାଶୀଳତାକୁ ନେଇକରି ଦଳର କଂଗ୍ରେସର ଭିତ୍ତିଭୂମିକୁ ଲୋକଙ୍କ ଭିତରେ ଟିକେ ମଜବୁତ କରିବେ, ଲୋକଙ୍କ ଭିତରେ ଗ୍ରହଣୀୟ କରିବେ, ସେଇ ଲକ୍ଷ୍ୟ ନେଇକରି ବୋଧେ କରିଛନ୍ତି। ହୁଏତ ଏଇଟା ତାଙ୍କର ଏଇ ଯୋଉ ଲକ୍ଷ୍ୟଟି କରିଛନ୍ତି, ଏଇଟା ତାଙ୍କ ଦଳ ପାଇଁ କେତେ ଦୂର ସହାୟକ ହବ କି ବୁମେରାଙ୍ଗ ହବ, ଏଇଟା ଆଗାମୀ ସମୟ କହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।